ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଖୋର୍ଦ୍ଧା ସହରରେ ଏବେ କରୋନାର କରାଳ ରୂପ। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ +2 ପରୀକ୍ଷା ସ୍ଥଗିତ। ସାପ୍ତାହିକ ଲକଡାଉନକୁ ନେଇ ଜିଲ୍ଲାପାଳଙ୍କ ନିବେଦନ। ପ୍ରବାସୀ ଓଡ଼ିଆମାନେ ଜଳପଥ ଦେଇ ଆସିବାର ସମ୍ଭାବନାକୁ ସରକାରଙ୍କ ରୋକ। କୋଭିଡ କଟକଣାକୁ ମାନୁନାହାନ୍ତି ଅମାନିଆ ଲୋକେ। ସେବା ଗ୍ରୁପ ତରଫରୁ ଅସହାୟ ଆଦିବାସୀ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡାଉନ। ଭଦ୍ରକ ଜିଲ୍ଲାର ଅବକାରୀ ବିଭାଗ ଚଢ଼ାଉ କରି 500 ଲିଟର ଦେଶୀ ମଦ ଜବତ ସହ ଜଣକୁ ଗିରଫ କରିଛି। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
କରୋନାର କରାଳ ରୂପ ଏବେ ଖୋର୍ଦ୍ଧା ସହରରେ ଦେଖିବାକୁ ମିଳିଛି। ସମଗ୍ର ଓଡ଼ିଶାରେ କରୋନାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଖୋର୍ଦ୍ଧା ଏଥିରୁ ବାଦ୍ ପଡ଼ିନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ସମଗ୍ର ଓଡ଼ିଶାରେ ଖୋର୍ଦ୍ଧା ସମସ୍ତଙ୍କ ଆଗରେ ଅଛି। ଏହାକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲାର କରୋନା ସଚେତନତାକୁ ଜୋରଦାର କରାଯାଇଛି। ଆଜି ସକାଳ ପ୍ରାୟ 10ଟା ବେଳକୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଟାଉନ ହଲ୍ ପାଖରେ କଡ଼ାକଡ଼ି ଚେକିଂ କରାଯାଇଥିଲା। ଏହି ଚେକିଂରେ ଟାଉନ ଥାନା ଓ ପ୍ରଶାସନର ମିଳିତ ଉଦ୍ୟମରେ ମାସ୍କ ଓ ହେଲମେଟ୍ ପିନ୍ଧିନଥିବା ଓ ବିଶୃଙ୍ଖଳିତ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଏହା ସହିତ ସମସ୍ତ ଦୋକାନଗୁଡ଼ିକୁ ମଧ୍ୟ ଚେକିଂ କରାଯାଇଥିଲା, ଯାହାଫଳରେ ଲୋକମାନେ ସଚେତନ ହୋଇଯାଇଥିଲେ। ଦେଖିବାକୁ ଗଲେ ଖୋର୍ଦ୍ଧାରେ ଯେପରି କରୋନା ହୁ ହୁ ହୋଇ ମାଡ଼ି ଚାଲୁଛି, ତାହା ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିଲାଗି ପ୍ରଶାସନ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ +2 ପରୀକ୍ଷାକୁ ସ୍ଥଗିତ ରଖିବାକୁ ନେଇ ଖୋର୍ଦ୍ଧା ଉପଖଣ୍ଡରେ ଥିବା ଜଟଣୀ college, Argul college, PN college, Haldia college, MPJ କଲେଜର ଶତାଧିକ ଛାତ୍ରମାନେ ଏକାଠି ହୋଇ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହି ସମୟରେ ଜାତୀୟ ରାଜପଥରେ ସମସ୍ତ ଗାଡ଼ି ଅଟକି ରହିଥିଲା। ଶେଷରେ ଟାଉନ ଥାନାର ବରିଷ୍ଠ ଅଧିକାରୀମାନେ ଆସି ଛାତ୍ରମାନଙ୍କୁ ବୁଝାସୁଝା କରି ଗାଡ଼ି ମଟର ଚଳାଚଳକୁ ସ୍ୱାଭାବିକ କରିଥିଲେ। ପରିଶେଷରେ ଛାତ୍ରମାନଙ୍କର ଏକ ପ୍ରତିନିଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶେଷ କରି ଛାତ୍ରମାନଙ୍କ ଦାବି ହେଉଛି କି ପରୀକ୍ଷାକୁ ସ୍ଥଗିତ ନ ରଖି ଅନଲାଇନରେ ପରୀକ୍ଷା କରନ୍ତୁ କିମ୍ବା +2 ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ। ଏହା ହିଁ ଛାତ୍ରମାନଙ୍କର ପ୍ରମୁଖ ଦାବି ଥିଲା। ଯଦି ସରକାର ଛାତ୍ରମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ସମଗ୍ର ରାଜ୍ୟରେ ଥିବା +2 କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ବାଧ୍ୟ ହେବେ।
ରୁଦ୍ରାଭିଷେକ ମାନ୍ଧାତା। ମୁଖ୍ୟ ଦାବି ରହିଛି ଯେ ଆମର ଯଦି ପାରୁଛନ୍ତି ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଯଦି ଏକ୍ଜାମ୍ କ୍ୟାନସଲ୍ ନ କରାଯାଉଛି, ଆମର କୌଣସି ପ୍ରକାର ଏକ୍ଜାମ୍ କ୍ୟାନସଲ୍ କରିବାକୁ, ଯେମିତି ଦଶମ ପିଲାଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଛି, ଆମର କୌଣସି ପ୍ରକାର ଏକ୍ଜାମ୍ ହେଇନାହିଁ, ଯେଉଁ ବେସିସ୍ରେ ସେମାନେ ଆମକୁ ମାର୍କ ଦେବେ। କିନ୍ତୁ ଗୋଟେ ଗୋଟେ କଲେଜରେ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ କିଛିଟା ଗୋଟେ ଏକ୍ଜାମ୍ ହେଇଛି, ଅରୁଗୁଳ କଲେଜରେ ଏକ୍ଜାମ୍ ହେଇଛି। ତେଣୁ ସମସ୍ତଙ୍କ ପାଇଁ ସମାନ ରହିବା କଥା। ତ ତାଙ୍କ କଲେଜରେ ଏକ୍ଜାମ୍ ହେଇଛି, ଆମ କଲେଜରେ ଏକ୍ଜାମ୍ ହେଇଥିଲେ ଆମେ ସେଇ ବେସିସ୍ରେ ମାର୍କ ପାଇଥାନ୍ତୁ। ତ ତାଙ୍କ କଲେଜରେ ହେଇଛି, ଆମ କଲେଜରେ ହେଇନି, ପ୍ରାୟତଃ କଲେଜରେ ହେଇନି। ନିର୍ଦ୍ଦିଷ୍ଟ ଦାବି ହେଉଛି ଆମର ଏକ୍ଜାମ୍ ବାତିଲ କରାଯାଉ। ଯଦି ବାତିଲ ନ କରୁଛନ୍ତି, ତେବେ ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ। ଅନଲାଇନ୍ ଏକ୍ଜାମ୍ ପାଇଁ ଅପହଞ୍ଚ ଇଲାକାରେ ବି ବହୁତ ପିଲା ଅଛନ୍ତି, ତ ତାଙ୍କ ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, ସେ ଯେମିତି ଅନଲାଇନ୍ ଏକ୍ଜାମ୍ ଦେଇପାରିବେ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ଭଦ୍ରକ ବାସୁଦେବପୁର ପୌରାଞ୍ଚଳ, ଚାନ୍ଦବାଲି ଓ ଧାମନଗର ପୌରାଞ୍ଚଳ ଏବଂ ଭଦ୍ରକ ବ୍ଲକର ରାଁଦିଆ ବଜାର, ସାମରାଇପୁର ଗ୍ରାମ, ଗେଲପୁର ଗ୍ରାମ ପଞ୍ଚାୟତ ଓ ଚରମ୍ପା ଓଭରବ୍ରିଜରୁ ଧଳସାହି, ଏରେଇ ଗ୍ରାମ ପଞ୍ଚାୟତରେ ଶନିବାର ଓ ରବିବାର ସପ୍ତାହର 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଗଲା। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବା ପାଇଁ କୌଣସି କଟକଣା ନାହିଁ। ଏହା ଆଜି 24/4ରୁ ଲାଗୁ ହେଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏପ୍ରିଲ ମାସରେ ଭଦ୍ରକ ଜିଲ୍ଲାରେ ମଧ୍ୟ number of COVID positive cases ମଧ୍ୟ ଟିକେ ବୃଦ୍ଧି ପାଉଛି। ଯଦିଓ ଆମେ 100 ଭିତରେ ଅଛୁ, ତଥାପି 60-70 ଚାଲିଥିଲା, ଆଜି ମଧ୍ୟ 80ରୁ ଉର୍ଦ୍ଧ୍ୱ ବାହାରିଛି। ତେଣୁ ଆମେ ସମସ୍ତେ ସଜାଗ ରହିବାର ଅଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ସେଥିପାଇଁକି ଭଦ୍ରକ ଜିଲ୍ଲାର ସବୁ ପୌରାଞ୍ଚଳ, ଯେଉଁ ଚାରିଗୋଟି ପୌରାଞ୍ଚଳ ଅଛି, ସେଠି ସଟରଡେ ଆଉ ସଣ୍ଡେ, ଏଇ 2 ଦିନ, ସପ୍ତାହର ଶେଷ 2 ଦିନ ଆମେ ସଟ୍ଡାଉନ୍ ଜାରି କରାହେଉଛି ଏବଂ ଏହା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଯଦିଓ ଆଜିର କର୍ଫ୍ୟୁ ରାତି 9ଟା ଠାରୁ ସକାଳ 5ଟା ଯାଏ ଅଛି, ତେଣୁ ଭର୍ଚୁଆଲି ଆଜି ରାତି 9ଟା ଠାରୁ କର୍ଫ୍ୟୁ ଚାଲିବ ସକାଳ 5ଟା ଯାଏ ଏବଂ ଏଗେନ୍ ଆସନ୍ତାକାଲି ଏବଂ ରବିବାର ଦିନ ଯେଉଁ ଅଛି, 2 ଦିନ ଧରିକି ସେ ମଧ୍ୟ ସଟ୍ଡାଉନ୍ ରହିବ ଏବଂ ଆମର ଏଇ ଯେଉଁ ରବିବାର ଦିନ କର୍ଫ୍ୟୁ ମଧ୍ୟ ଲାଗୁ ରହିଥିବ ସୋମବାର ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଏଇଟା କେବଳ ଅର୍ବାନ୍ ଏରିଆରେ ଅଛି, ଚାନ୍ଦବାଲି, ଧାମନଗର, ବାସୁଦେବପୁର ଏବଂ ଭଦ୍ରକ। କିନ୍ତୁ ଭଦ୍ରକରେ ଯେଉଁ ମ୍ୟୁନିସିପାଲିଟି ଏରିଆ ସହିତ ତାର ପାର୍ଶ୍ୱ ପଞ୍ଚାୟତ ଏରିଆକୁ ମଧ୍ୟ, ଯେଉଁଠିକି ଅର୍ବାନ୍ ଫିଚର୍ ଅଛି, ଭର୍ଚୁଆଲି ଭଦ୍ରକ ଟାଉନ୍ ଭିତରେ ତାକୁ ଗଣାଯାଉଛି, ସେଠାରେ ମଧ୍ୟ କରାହେଇଛି। ଏଥିସହିତ ରାଜ୍ୟ ସରକାରଙ୍କର ଗଲାକାଲିର ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ରେଲୱେ ଷ୍ଟେସନଠାରେ ମଧ୍ୟ ଆମେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ସେମାନଙ୍କର ହିସାବ ରଖୁଛୁ, ଟ୍ରେନରେ ଯେଉଁମାନେ ଆସୁଛନ୍ତି। ଏତଦ୍ ବ୍ୟତୀତ ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର, ବିଡ଼ିଓମାନଙ୍କୁ ମଧ୍ୟ କୁହାହେଇଛି, ଯେଉଁମାନେ ଗାଁକୁ ଅଲଗା କୌଣସି ମିନ୍ସରେ ହେଉ, ବସ୍ରେ ହେଉ ବା ଟୁ ହ୍ୱିଲର୍ ହେଉ ବା ଯେଉଁଥିରେ ମାଧ୍ୟମରେ ଆସୁଥିଲେ ମଧ୍ୟ ସେମାନଙ୍କ ଡାଟା ଆମେ କଲେକ୍ସନ୍ କରିବୁ। ଯେଉଁମାନଙ୍କର RTPCR negative report ନଥିବ 48 ଆୱାର୍ସ ଭିତରେ ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇନଥିବେ, ତାର ଫାଇନାଲ୍ ସାର୍ଟିଫିକେଟ୍ ନଥିବ, ସେ ସମସ୍ତଙ୍କୁ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତ ସହର ସରପଞ୍ଚମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ସେ ତଥ୍ୟ ଆମକୁ ଦେବା ପାଇଁକି ଏବଂ ଯେଉଁମାନେ ସହରାଞ୍ଚଳରେ ଚାହିଁବେ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ନ ରହିବା ପାଇଁ, ସେଥିପାଇଁ ମଧ୍ୟ ଆମେ ପେଡ଼୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ କରୁଛୁ। ଯଦିଓ ଗ୍ରାମାଞ୍ଚଳରେ ନାହିଁ, ସଟ୍ଡାଉନ୍ ନାହିଁ, ତଥାପି ଆମେ ସମସ୍ତେ ସଜାଗ ରହିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ମାସ୍କ ବ୍ୟବହାର କରିବାର ଅଛି ଏବଂ କୌଣସି ଜାଗାରେ ଯେପରି କଂଗ୍ରିଗେସନ୍ ନ ହେବ ସେଥିପାଇଁ ଆମେ ସମସ୍ତେ ପଦକ୍ଷେପ ମଧ୍ୟ ନେବାର ଅଛି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପାରାଦୀପରେ ଜଳପଥ ଦେଇ ପ୍ରବାସୀମାନେ ଆସିବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସୁରକ୍ଷାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କରୋନାର ଦ୍ୱିତୀୟ ଲହରର ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ୟ ରାଜ୍ୟରୁ ଫେରନ୍ତା ପ୍ରବାସୀମାନେ ଜଳପଥ ଦେଇ ଆସିବାର ସମ୍ଭାବନା ଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଜଳପଥ ଦେଇ ଓଡ଼ିଶା ଭିତରେ ପ୍ରବେଶରେ ରୋକ ଲଗାଇବାକୁ ସୁରକ୍ଷା ବ୍ୟବସ୍ଥା ଓ କଟକଣାକୁ କଡ଼ାକଡ଼ି ଭାବରେ ନଜର ରଖିଛି ସମୁଦ୍ର ତଟ ସୁରକ୍ଷା ବଳ। ଏନେଇ ସୂଚନା ଦେଇଛନ୍ତି ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜି। ରାଜ୍ୟରେ ଥିବା 18ଟି ମେରାଇନ୍ ଷ୍ଟେସନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପାରାଦୀପ ମେରାଇନ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ସହିତ କୌଣସି ବାହାର ରାଜ୍ୟର ବୋଟ୍ କିମ୍ବା ଡଙ୍ଗାକୁ ଦେଖିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି କହିଛନ୍ତି ପାରାଦୀପ ମେରାଇନ୍ ପୋଲିସ ଅଧିକାରୀ।
ମୁଁ ହେଲି IIC Paradip marine PS PK Behera. ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଜଳପଥ ସହିତ ସ୍ଥଳ ସରି ସ୍ଥଳପଥରେ ଯେମିତି ବର୍ତ୍ତମାନ କଟକଣା ଲାଗୁ ହେଇଗଲାଣି, କୌଣସି ରାଜ୍ୟର ସବୁ ରାଜ୍ୟର ସୀମାକୁ ସିଲ୍ କରିଦିଆଯାଇଛି, ଜଳପଥରେ ମଧ୍ୟ ଅନୁରୂପ ବ୍ୟବସ୍ଥା ପାଳନ କରାଯାଇଛି। କାରଣ ଲୋକମାନେ ବର୍ତ୍ତମାନ ସ୍ଥଳପଥ ଯେତେବେଳେ ବ୍ରେକ୍ ହେଇଯିବେ, ଜଳପଥ ମାଧ୍ୟମରେ ନେବେ। ଜଳପଥରେ ଆମେ ଷ୍ଟ୍ରିକ୍ଟ, ଆମେ ଭିଜିଲାଣ୍ଟ ଅଛୁ ଆଉ କୌଣସି ପ୍ରକାର ବାହାର ରାଜ୍ୟର ଲୋକଙ୍କୁ ଅନୁପ୍ରବେଶ କରିଦେବୁ ନାହିଁ। କାହିଁକି ନା ଦେଖନ୍ତୁ, କରୋନା ଯେଉଁ ରେଟ୍ରେ ସଂକ୍ରମଣ ହେଉଛି ଆଉ ବହୁତ ପସିବିଲିଟି ଅଛି, ପଶ୍ଚିମବଙ୍ଗ ଲୋକମାନଙ୍କ ପାଖରେ ଯେଉଁ ଷ୍ଟ୍ରେନ୍ ଦେଖାଯାଉଛି ସେଗୁଡ଼ାକ ବେଶୀ ମାରାତ୍ମକ ଏବଂ ସେଗୁଡ଼ା ବହୁତ ଜଲ୍ଦି ସଂକ୍ରମିତ ହେଉଛି। ସେଗୁଡ଼ାକୁ ରୋକିବା ପାଇଁ ଆମେ ସବୁ ଆଲର୍ଟ ଅଛୁ। ଦେଖନ୍ତୁ, ବର୍ତ୍ତମାନ ତ ବ୍ୟାନ୍ ପିରିୟଡ଼ ବର୍ତ୍ତମାନ ଚାଲିଛି, ମାଛ ବନ୍ଦ ହେଇଯାଇଛି। ଆଉ ଆମେ ପେଟ୍ରୋଲିଂ କରୁଛୁ, ପୋଲିସ ବାଲା, କଷ୍ଟମ୍ ବାଲା, ଆମର କୋଷ୍ଟଗାର୍ଡ଼ ବାଲା, ନାଭାଲ ବାଲା ସବୁ ପେଟ୍ରୋଲିଂ କରୁଛନ୍ତି। ସେମାନଙ୍କୁ ସମସ୍ତେ ୱେଲ୍ ବ୍ରିଫ୍ଡ ହେଇଛନ୍ତି। ଯଦି କୌଣସି ଅଜଣା ବୋଟ୍ କିମ୍ବା ଅଜଣା ଲୋକ ଆସନ୍ତି, ତାଙ୍କୁ ସେଇଠୁ ଅଟକେଇ ଚେକିଂ କରି ତାଙ୍କୁ ପୁଣି ତାଙ୍କ ଗନ୍ତବ୍ୟ, ମାନେ ତାଙ୍କର ଯେଉଁ ସ୍ଥାନ ସେ ବାହାରିଥିଲେ ସେ ସ୍ଥାନକୁ ଫେରାଇ ଦେବା ପାଇଁ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲାର କରୋନାର ଦ୍ୱିତୀୟ ଲହରର ତାଣ୍ଡବ ଚାଲିଥିବା ବେଳେ କୋଭିଡ କଟକଣାକୁ ଉଲ୍ଲଂଘନ କରୁଛନ୍ତି ଅମାନିଆ ଲୋକେ। ଏବେ ବି ଜଟଣୀରେ ମାସ୍କ ନ ପିନ୍ଧି ଗହଳି ଜମାଉଛନ୍ତି ଲୋକେ। ମେଳନ ପର୍ବ ପାଇଁ ସରକାର ନିର୍ଦ୍ଦିଷ୍ଟ ଜନସଂଖ୍ୟାର ପରିମାଣ ଘୋଷଣା କରିଥିବା ବେଳେ ଶତାଧିକ ଜନସମାଗମ ପରିଲକ୍ଷିତ ହେଉଛି। ଦିନକୁ ଦିନ ଖୋର୍ଦ୍ଧା ଜଟଣୀରେ ଯେଉଁ ପରିମାଣରେ କରୋନା ଆକ୍ରାନ୍ତ ବାହାରୁଛନ୍ତି, ଯଦି ପ୍ରଶାସନ ଉଚିତ ପଦକ୍ଷେପ ନ ନିଏ, ଏହା ଆଗକୁ ଅଣାୟତ୍ତ ହେବ ବୋଲି ଜନସାଧାରଣରେ ପ୍ରକାଶ ପାଉଛି। ଭିଡ଼ ସ୍ଥାନମାନଙ୍କରେ ଯଥାଶୀଘ୍ର ଅମାନିଆଙ୍କ ପାଇଁ ପଦକ୍ଷେପ ନେଇ ପୋଲିସ ପ୍ରଶାସନ ତତ୍ପର ନହେଲେ ଏହି ଭୂତାଣୁ କ୍ଷିପ୍ର ବେଗରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାରେ ଥିବା ସେବା ଗ୍ରୁପ୍ ତରଫରୁ ଆଦିବାସୀ ସାହିରେ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ସେବା କାର୍ଯ୍ୟ କରୋନା ହେବାଠାରୁ ଆରମ୍ଭ କରାଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଅନୁସାରେ ମାନବ ସେବା ହିଁ ମାଧବ ସେବା।
ଏହି ପରିପ୍ରେକ୍ଷୀରେ ସେବା ଗ୍ରୁପର ଆବାହକ ସ୍ୱଦେଶ ପରିଡ଼ା ଏବଂ ତାଙ୍କ ସେବା ଗ୍ରୁପ ଭଦ୍ରକରେ ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କ ସହାୟତା କରୁଥିବାର ପରିଲକ୍ଷିତ ହେଉଥିବା ବେଳେ ଆଦିବାସୀ ସାହିରେ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ ବେଳେ ସେବା ଗ୍ରୁପରେ ନନ୍ଦୁ, ସିପୁ, ସୁଭିଡିପ୍, ଚଗୁଲୁ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ୱଦେଶ କହିଛନ୍ତି। ସ୍ୱଦେଶ ପେଶାରେ ଜଣେ ଅଧ୍ୟାପକ ଏବଂ ସାମ୍ବାଦିକ ହେଲେ ମଧ୍ୟ ସେ ସମାଜରେ ଥିବା ଅସହାୟ ଲୋକଙ୍କ ସେବା ପାଇଁ ତାଙ୍କ ଜନ୍ମ ବୋଲି ସେ ମତ ଦେଇଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ପାଇଁ ସବୁଠି କଡ଼ାକଡ଼ି ଚେକିଂ ଓ ବ୍ଲକିଂ। ସଟ୍ଡାଉନ୍ ଅବଧି ଆଜି ସକାଳୁ ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଥିଲେ। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ସକାଳ 5ଟାରୁ 6ଟା ଯାଏଁ ଏକ ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ ଆଦି ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ଦିଆଯାଇଛି।
ଆଜିଠାରୁ ଆପଣ ସମସ୍ତମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସହରାଞ୍ଚଳର ୱିକଲି ସଟ୍ଡାଉନ୍ କରାଯାଇଛି। ସେହି କ୍ରମେ ଆଜି ଭଦ୍ରକର ଚାରିଟା ସହରାଞ୍ଚଳ, ଭଦ୍ରକ ମ୍ୟୁନିସିପାଲିଟି, ବାସୁଦେବପୁର, ଚାନ୍ଦବାଲି ଆଣ୍ଡ ଧାମନଗର ଏରିଆରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ସେ ସମ୍ପୃକ୍ତ ମୁଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିଥିବେ, ଯାହା ଭଦ୍ରକ ଟାଉନର ସବୁ ଜଙ୍କସନ୍ ପର ପୋଲିସ ଷ୍ଟାଟିକ୍ ଦିଆଯାଇଛି, ଷ୍ଟାଟିକ୍ ଫୋର୍ସଟା ମୋବାଇଲ ପେଟ୍ରୋଲିଂ ମଧ୍ୟ ଅଛନ୍ତି। ସଟ୍ଡାଉନ୍ ବେଳେ କିଛି ଏସେନ୍ସିଆଲ ଆକ୍ଟିଭିଟିଜ୍କୁ ଏକ୍ସେମ୍ପ୍ଟ କରାଯାଇଛି, ବଟ୍ ତାର ବ୍ୟତୀତ ସବୁ ଅଲଗା ଆକ୍ଟିଭିଟିଜ୍ ଉପରେ କଟକଣା ରହିଛି। ପୋଲିସ ତା ଉପରେ ନଜର ରଖିଛି। ଆମେ ସମସ୍ତମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ ର ଯେଉଁ ଆଦେଶ ଅଛି ତାକୁ ପାଳନ କରନ୍ତୁ, ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ତାକୁ ମାନନ୍ତୁ, ବ୍ୟବହାର କରନ୍ତୁ ଆଣ୍ଡ ପୋଲିସର ବି ମଧ୍ୟ ସହଯୋଗ କରନ୍ତୁ। ପୋଲିସ ସତର୍କ ଅଛନ୍ତି। ଯେଉଁଠି ବି ଭାଇଲେସନ୍ ପୋଲିସର ନଜରକୁ ଆସିବ, ନିଶ୍ଚିତ ରୂପରୁ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆଣ୍ଡ ମୁଁ ପୁନଃ ଥର ଭଦ୍ରକବାସୀମାନଙ୍କୁ ଆଗ୍ରହ କରୁଛି, ନିବେଦନ କରୁଛି, କୋଭିଡ଼ ଗାଇଡ଼ଲାଇନ୍ସର କୁ ମାନନ୍ତୁ, ବ୍ୟବହାର କରନ୍ତୁ। और ଯଦି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର और ସରକାରଙ୍କର ଯେଉଁ ବି ନିର୍ଦ୍ଦେଶାବଳୀ ରହିଛି ଆମେ ଠିକ୍ ଭାବେ ପାଳନ କରିବୁ, ତ ନିଶ୍ଚିତ ରୂପରେ ଆମେ କୋଭିଡ଼ ବିରୋଧ ଯେଉଁ ରାଜ୍ୟ ସରକାରଙ୍କ ଜାରି ରହିଥିବା ଯୁଦ୍ଧକୁ ଆମେ ଜିତିପାରିବୁ। ସମସ୍ତଙ୍କୁ ମୋର ଧନ୍ୟବାଦ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକରେ ଥିବା ବରପଦି ଗ୍ରାମର ଗତକାଲି ରାତିରେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଚୋରା ଦେଶୀ ମଦ 500 ଲିଟର ଜବତ କରିବା ସହ ହରିହର ବେହେରାଙ୍କୁ ଗିରଫ କରିଛି। ସୂଚନା ଯେ, ବହୁତ ଆଗରୁ ଖବର ଥିଲେ ମଧ୍ୟ ଅବକାରୀ ବିଭାଗ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ ଶେଷରେ ଆଜି ସଫଳ ହୋଇଛନ୍ତି। ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 500 ଲିଟର ଦେଶୀ ମଦ ଜବତ କରିଛନ୍ତି। ବାରିକପୁର ଅଞ୍ଚଳରେ ପ୍ରାୟ ଜାଗାରେ ମଧ୍ୟ ଏମିତି ଚୋରା ମଦ ବିକ୍ରୟ ହେଉଥିବା ବେଳେ ଅବକାରୀ ବିଭାଗ ଏହିପରି ଚଢ଼ାଉ କରି ମଦ ମାଫିଆଙ୍କ ନିଦ ହଜାଇ ଦେଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।